ଉଠିଯିବ, ପାଟିରୁ ଲାଳ ଗଡ଼ିଗଲାଣି ଲୋ ମା ତୋର। ହାତରେ ଯାଦୁ ଅଛି, ଯାହା ଟିକେ କରିଦିଏ ଖାଲି ବାସ୍ନା ଫଟେଇ ଦବ।
କଷିଲା ପରେ ଭଜା ହେଇଥିବା ଶୁଖୁଆଟା ପଡ଼ିବ। ତାହେଲେ ଖିଆସିଟା ବଢ଼ିଆ ଲାଗିବ।
ତୋର ଏତେ ଟେମ୍ପଟିଂ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ବନିଗଲା କୋକିଲ ମାଛ ଶୁଖୁଆ ଲୁଟପୁଟ।
ଲଟପଟ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଶୀତ ଶୀତୁଆ ପାଗରେ ସକାଳୁ ଆମର ଆଜି ଘରେ ହେଇଛି ମ୍ୟାଗି, ଆଉ ସେଟା ପୁଣି ମୁଁ ବନେଇଛି ସବୁ ଭେଜିଟେବୁଲ୍ସ ପକେଇକି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଇଟା ମୋର ପୁରୁଣା ବ୍ଲଗ୍ଟା, ଆପଣମାନେ ଦେଖିନିଅନ୍ତୁ।
ତ ନାନୀ ବନଉଛି ଆଜି ଶୁଖୁଆ ବେସର। ଏଠି ଶୁଖୁଆ କଟା ହେଇ ରହିଛି, ତେଲ ଗରମ ହେଇଗଲାଣି। ଏଠି ବର୍ତ୍ତମାନ ଶୁକଦେବ ପଡ଼ିଗଲେ। ଖାଲି ପଡୁ ପଡୁ ବାସ୍ନା ଖେଦି ଆଇଲାଣି।
ମୁଁ ତ ଖାଏନି, ତମମାନଙ୍କ ପାଇଁ କରୁଛି।
ନା, ତୁ କଣ ଜମା ଖାଉ? ଏଇନା କଞ୍ଚା ଦେଲେ ତୁ ଖାଇଯିବୁ। ଆহ, କି ବାସ୍ନା! ତ ଏଠି ସୋରିଷ ବାଟଣ ଆଉ ଟମାଟୋ ବି ମା ବାଟି ଦେଇଛି। ଏଥିରେ ସୋରିଷ, କଞ୍ଚା ଲଙ୍କା, ରସୁଣ ପଡ଼ିଛି। ଏ ବାଟଣଟା ଦିଆ ହେଇକି ଆଜି ଶୁକ ବନା ହବ। ଫୁଟଣ ପଡ଼ିଗଲା, ଢାଳିଦେବା। ମସଲା ଢାଳି ଦେଇ କଷିବାର ନାହିଁ, ଖାଲି ତାକୁ ଏମିତି ଟିକେ ପାଣି ଦିଆ ହେଇକି ଛଡ଼ା ହେଇଯିବ କିଛି ସମୟ। ତ ସୋରିଷ ବାଟଣ ପଡ଼ିଗଲା ପରେ ଏଥିରେ ଏବେ ପଡ଼ିଯିବ ସୁଣି ଶୁଖୁଆଟା। ଏଥିରେ ଖାଲି ତ କିଛି ପଡ଼ିବନି?
ନା, ଏମିତି ପୁରା ମସଲାଟା କଷିଲା ପରେ ଭଜା ହେଇଥିବା ଶୁଖୁଆଟା ପଡ଼ିବ। ତାହେଲେ ଖିଆସିଟା ବଢ଼ିଆ ଲାଗିବ।
ତୋର ଶୁଖୁଆଟା ପ୍ରିୟ ନା, ଏଥିପାଇଁ ତୁ ଜାଣିଛୁ ତାର କାଇଦା।
ମୁଁ ଖାଏନି, ମତେ
ନା, ତୁ କଣ ଜମା ଖାଇବୁ? ତୋର ଖଣ୍ଡେରେ ତୋର ଭାତ ଉଠିବ। ବେସର ପୁରା ଚାଲିଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଆମ ହଷ୍ଟେଲରେ।
କେତେ ଦିନ ପରେ ଖାଇବୁ ଶୁକଦେବ?
ପାଖାପାଖି 2 ବର୍ଷ ପରେ ବୋଧେ।
କାହିଁ, ତୁ ପା ଖାଉ ନା?
2-3 ବର୍ଷ ହେଇଗଲାଣି ଖାଇନି।
ଏଠି ଭାଜିକି ଥୁଆ ହେଇଯାଇଛି। ଓ କି ଦେଖାଯାଉଛି! ଆଉ ଏଠି ମସଲାଟା ଚାଲିଛି। ଏବେ କଞ୍ଚା ଲଙ୍କା ପକେଇଦେ। କଞ୍ଚା ଲଙ୍କା ତିନିଟା ମାନେ ପୁରା ଗଡ଼ ଗଡ଼ ହେଇକି ମଝିରୁ ପଡ଼ିଗଲା। ଏବେ ଖାଲି ଟିକେ ସୋରିଷଟା ହବ, ତାପରେ ଶୁଖୁଆ ପଡ଼ିକି ଗୋଳା ହେଇଯିବ। ତ ଆମେ ତ ଏମିତି ବନାଉ, ଆଉ କାହାର କ'ଣ ପ୍ରୋସେସ୍?
ଏଇଟା ହଉଛି କୋକିଲ ମାଛ।
କୋକିଲ ମାଛର ଶୁଖୁଆ।
ଏଇଟା କୋକିଲ ମାଛ।
ଆମ ଚ୍ୟାନେଲରେ ପଡ଼ିବ ଭିଡ଼ିଓ, ଯାହାର ଏଇଟା ପସନ୍ଦ ତା ପାଟିରୁ ଖାଲି ଲାଳ ଗଡ଼ିବ ନା। ମାନେ ମସଲାଟା ପୁରା ଏତେ ଟେମ୍ପଟିଂ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ମସଲା ବି ପୁରା ଅଧା ଅଧି ହେଇ ଆସିଲାଣି, ଲାଗିଲାଣି, ହେଇଯାଇନି, ଆଉ ଟିକେ ହବ ବୋଧେ।
80% ହେଇଗଲାଣି ଆଉ।
ଆଉ ଟିକେ ହେଲା ପରେ ଗୋଟେ ବାସ୍ନା ପୁରା ବଢ଼ିଆ ଆସୁଛି। ହାତରେ ଯାଦୁ ଅଛି, ଯାହା ଟିକେ କରିଦିଏ ଖାଲି ବାସ୍ନା ଫଟେଇ ଦେବ। କରିବନି କରିବନି, ଯେତେବେଳେ କରିବ ପୁରା କମାଲ କରିଦେବ।
କୋକିଲ ମାଛ।
କୋକିଲ ମାଛର ଶୁଖୁଆ ନୁହେଁ, ଡ୍ରାଏ ଫିସ୍। ଧଣିଆ ପତ୍ର ଦେ।
ମାନେ ପାଣି ଦେବି ନା?
ତ ମୁଁ ଏଠି ତ ମାନେ ପୁରା ବାସ୍ନାଟାକୁ ଫିଲ୍ କରୁଛି, ଆପଣମାନେ ଖାଲି ଲୁକ୍ସଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଜି ଥମ୍ବନେଲରେ କ'ଣ ରହିବ?
କୋକିଲ ମାଛ ଶୁଖୁଆ।
କୋକିଲ ମାଛ ନା, କୋକିଲ ଡ୍ରାଏ ଫିସ୍ କରି, କୋକିଲ ଡ୍ରାଏ ଫିସ୍ କରି। ଏବେ କୋକିଲ ପକେଇ ଦିଅ।
ଜୋରେ ହଉଛି ବର୍ଷା, ଥଣ୍ଡା ଲାଗୁଛି ଭାରି।
ପାଗକୁ ତ ହେଇଛି ଆଉ।
ବର୍ଷା ପାଗକୁ ଗରମା ଗରମ ଭାତ, ଡାଲମା।
ଆଉ କଣ ଆହୁରି ମା କଣ ବନେଇଥିବ ଯାହାହେଲେ ବି।
ଆହୁରି ବନେଇଛି ମା ବନ୍ଧାକୋବି ଶାଗ ଭଜା ଆଉ କଲରା ଭଜା, ଆଉ ବନେଇଛି, ଆଉ କଣ କରୁଛୁ, ଦହି ବିଲାତି।
ୱାଓ, ଆଜି ଖାଇବାଟା ପୁରା ଜମିଯିବ ବର୍ଷା ପାଗକୁ ନା?
ଖାଲି ତ ଭାତ ଶୁଖୁଆରେ ପୁରା ଜମିଯିବ ଆଉ।
ଉଠିଯିବ, ପାଟିରୁ ଲାଳ ଗଡ଼ିଗଲାଣି ଲୋ ମା ତୋର।
ନା ନା ନା, ତମମାନଙ୍କ ଖୁସିରେ ମୋ ଖୁସି।
ଓ। ତ ଏଠି କୋକିଲ ମାଛ ପଡ଼ିଗଲା।
ତମମାନେ ଖାଇବ।
ଏବେ ତାକୁ ଟିକେ ଏପଟ ସେପଟ କରିଦେଇକି ଗ୍ୟାସଟା ସିମ୍ କରିଦେ। ଏପଟ ସେପଟ କରିଦେଇ ଧଣିଆ ପତ୍ର ପକେଇକି ବନ୍ଦ କରିଦେବା। ଆଉ ତାପରେ ଲଞ୍ଚରେ କ'ଣ କ'ଣ ହେଇଛି, ମା କ'ଣ କ'ଣ ବନେଇଛି ଦେଖେଇବି, ତାପରେ ଆମର ଖାଇବା ଷ୍ଟାର୍ଟ ହବ।
ଏଇଟା ହେଲା ଶୁଖୁଆର, କୋକିଲ ମାଛ ଶୁଖୁଆର ରେସିପି ଏଇଟା। ଏମିତି ବନେଇ ଥରେ ଖାଇବେ, ଭଲ ଲାଗିବ।
ଡ୍ରାଏ କୋକିଲ ଡ୍ରାଏ ଫିସ୍ ଲଟପଟ।
ଯୋଉମାନେ ତ ଭେଜିଟେରିଆନ ସେମାନେ ଖାଇପାରିବେନି।
ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଖାଇବେ ଆଉ।
ଯେଉଁମାନେ ଶୁଖୁଆ ଲଭର। ଧନିଆ ପତ୍ରଟା ପକେଇଦେ ଏବେ, ଧନିଆ ପତ୍ର ପକେଇଦେ। ଲୁକ୍ସଟା ଏତେ ବଢ଼ିଆ ଲାଗୁଛି, ଯିଏ ଦେଖିବେ କହିବେ ଆମେ ଥାଳିଆରୁ ଆଣିକି ଖାଇଦେବୁ।
ବନେଇଛି କିଏ?
ଯେତେ ହେଲେ ବି ମୋ ଭଉଣୀ ନା ଆଉ। ଆଉ ତା ଦେହରେ କିଛି କାମ ନାହିଁ, ଖାଲି ଟିକେ ଏପଟ ସେପଟ କରିଦେ, ଦେଇକି ଢାଙ୍କିଦେ।
ବନିଗଲା କୋକିଲ ମାଛ ଶୁଖୁଆ ଲୁଟପୁଟ।
ଲଟପଟ। ଫାଇନାଲି ଗ୍ୟାସ୍ ଅଫ୍ ହେଇଗଲା ଆଉ ରେଡି ହେଇଗଲା ଆମର କୋକିଲ ଡ୍ରାଏ ଫିସ୍ ଲଟପଟ। ତ ଦେଖିକି କୁହନ୍ତୁ କେମିତି ଲାଗୁଛି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଏଇଟା ଗୋଟେ ଛୋଟିଆ ରେସିପି।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ସେମାନେ ଆସିଲା ବେଳକୁ ଆମର ସରିଯାଇଥିବ ଖିଆ।
ନହେଲେ ଯେଉଁମାନେ ଖାଇବେ କହିବେ, ମୁଁ ବନେଇକି ତାଙ୍କୁ ଦେବି ଥରେ।
ତ ରେଡି ହେଇଗଲା। ଆଉ ଥରେ ବି ଲୁକ୍ସଟା ଦେଖାଉଛି, ପୁଣି ଲଞ୍ଚ କଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି।
ତ ନାନୀ ତ ବନେଇଲା, ଦେଖିଲେ। ତ ଆଜି ଲଞ୍ଚରେ ସବୁ କ'ଣ କ'ଣ ହେଇଛି ଦେଖନ୍ତୁ। ଉଷୁନା ଭାତ, ତା ସହ ମାନେ ସବୁ ପରିବାପତ୍ର ପଡ଼ିକି ଟିକେ ଡାଲମା, ଏଠି ଦହି ବିଲାତି, କଲରା ଭଜା, ତା ସହିତ ଶୁଖୁଆ। ଚାଲନ୍ତୁ ଖାଇଦେବା।
ବଢ଼ିଆ ଶୁଖୁଆଟା।
ଖାଇ କହିଲୁ କେମିତି ଲାଗୁଛି?
ତୁ ଖା।
ତୁ ଖା। ଭଲ ଲାଗୁଛି ନାଣ୍ଡୁ?
ବଢ଼ିଆ ହେଇଛି।
ହଉ।
ବନ୍ଦ କରିଦେଇଛୁ?
ଆଉ କ'ଣ କରୁଛ ବା? ଭଜା ଫଜା ଦବନି?
ଆଉ କ'ଣ? ଆଉ କିଛି ତ ହେଇନି।
ମସ୍ତ ହେଇଛି।
ତ ସନ୍ଧ୍ୟାବେଳେ ଆମେ ତିନି ଭଉଣୀ ବସିଗଲୁ ଟିକେ ମିଶିକି ଖାଇବା ପାଇଁ ମୁଢ଼ି ମିକ୍ସଚର।
ତ ଦେଖନ୍ତୁ, ନାନୀ ଏଠି ପୁରା ମାନେ ମସଲା ମୁଢ଼ି ବନେଇଛି। ସବୁ ପଡ଼ିଛି ଆ ଦେହରେ, ଲେମ୍ବୁଠୁ ଆରମ୍ଭ କରିକି ପୁରା ମିକ୍ସଚର, ପିଆଜ, ଟମାଟୋ, କାକୁଡ଼ି, ଚାଟ୍ ମସଲା, ପୁରା ମସ୍ତ ବନା ହେଇଛି। ତ ନାନୀ ବନେଇଛି, ବଢ଼ିଆ ବନେଇଛୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଏଠି ମୋ ଧନିଆ ଖାଉଛି ତାର ସାଧା ମୁଢ଼ି। ନାନୀ, ଆସ ତଳକୁ।
ମୁଁ ଏଠି ଲାଳ ଗଡ଼ଉଛି।
ଆସୁନୁ। ଆମର ଏବେ ଖାଇବା ଚାଲିଛି ମୁଢ଼ି ମିକ୍ସଚର, ପୁରା ସ୍ପେଶାଲ ବନେଇଛି ନାନୀ। ବଢ଼ିଆ ଲାଗୁନି? ଇଭିନିଂରେ ଟିକେ ଖଟି ଚାଲିଛି। ଆଉ ସେ ସେଠି ପାଠ ପଢୁଛି।
ମୋ ବହି ନାହିଁ କି? କଣ ଲେଖା ହେଇଛି ବହିରେ? କଣ ଲେଖା ହେଇଛି?
ଏଇ ବହି ଫୋପାଡ଼ନ୍ତିନି।
ନମ କରିଦିଅନ୍ତି। ତୁମେ ରାଗିଛ?
ତିନି ଭଉଣୀ ମିଶିଲେ ଆମର ଟିକେ ଏମିତି ପାଗ ହୁଏ।
ପାଗ ହବାଟା ଥୟ।
ଟିକେ ଦଳା ଦଳି।
ଦଳା ଦଳି ପାଗ ହବ। ଏତେ ଦିନ ପରେ ଆମେ ମିଶୁଛୁ ତ ସେଥିପାଇଁ ଆଉ।
ତାକୁ ମିସ୍ କରିଦେ, ତାକୁ ମିସ୍ କରିଦେ, ଖାଇବ।
କିଏ ମିକ୍ସଚର ଖାଇବେ?
ତାକୁ।
ବେବି।
କାନ୍ଦୁଛି।
ଆଣ ବେବି କି ଆଣ। ଇଏ କାହା ବେବି?
ନେ।
ଇଏ କାହା ବେବି?
ଖାଅ।
ଖାଇବ?
ତାକୁ ଦେ।
ନିଅ, ଖାଅ।
ମତେ ବି।
ନିଅ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
ବନ୍ଦ କରିଦେ, ବନ୍ଦ କରିଦେ।
ଆଉ ଟିକେ ତାକୁ ଆଉ ଦେ ମାମା, ତାକୁ କଲର ଦେ। ମତେ ବି।
ତାକୁ ମୁଢ଼ି ମିକ୍ସଚର ଦିଅ ନା। ବଢ଼ିଆ ଲାଗୁଛି ପୁରା, ବଢ଼ିଆ ସେ ବନେଇଛି, ବହୁତ ବଢ଼ିଆ ଲାଗୁଛି ନା ନାନୀ? ବଢ଼ିଆ ଲାଗୁନି? ଏନ୍ଜୟ କର।
ରାତିରେ ରୁଟି ଘୁଗୁନି ଖାଇ ଗଲି ଶୋଇବା ପାଇଁ।
ତାଡ଼ାତାଡ଼ି ଆ ଯାଉ।